ଖୁସି ଖବର ଦେଲେ ଏଲିନା। ଓଡ଼ିଶା ଛାଡ଼ି ବିଦେଶରେ କଲେ ବିବାହ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସମସ୍ତଙ୍କୁ ଚମକାଇ ଦେଲେ। ଓଲିଉଡର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏଥର ପରଦାରେ ମିଛି ମିଛିକା ନୁହେଁ, ବରଂ ସତ ସତିକା ବୋହୂ ସାଜିଛନ୍ତି ଏଲିନା। ଭୁବନେଶ୍ୱରର ବ୍ୟବସାୟୀ ତଥା ତାଙ୍କ ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ସେ ନିଜର ଜୀବନସାଥୀ କରିଛନ୍ତି। ବଲିଉଡ ଆକ୍ଟ୍ରେସଙ୍କ ପରି ସେ ବିଦେଶରେ ଯାଇ ସିକ୍ରେଟ ମ୍ୟାରେଜ କରିଛନ୍ତି। ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ହିନ୍ଦୁ ରୀତିନୀତି ଅନୁସାରେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ଧରିଛନ୍ତି। ଉଭୟଙ୍କ ପରିବାରର ଉପସ୍ଥିତିରେ ଏଲିନାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଅନୁରାଗ। ଏବେ ଏଲିନା ନିଜ ବାହାଘର ଫଟୋ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରି ବିବାହ ବିଷୟରେ ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ଏଲିନା ଏବଂ ଅନୁରାଗ ଦୁହେଁ ଦୁହିଁଙ୍କର ଘନିଷ୍ଠ ବନ୍ଧୁ ଥିଲେ, ଆଉ ବନ୍ଧୁତା ଭିତରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ତେବେ ତାଙ୍କ ବିବାହକୁ ନେଇ କୌଣସି ଖବର କି ଚର୍ଚ୍ଚା ବି ନଥିଲା। ଏପରିକି ଓଲିଉଡ ପାଖରେ ବି ଏହି ଖବର ନଥିଲା। ଆଉ ଏବେ ଏଲିନା ତାଙ୍କ ବିବାହ ବେଳର ଫଟୋ ପୋଷ୍ଟ କରିବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉଭୟ ଏଲିନା ଏବଂ ଅନୁରାଗଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏଲିନା ଏକ ରିଆଲିଟି ଶୋରୁ ବିଜେତା ହୋଇ 2015 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ଇଶ୍କ ତୁ ହି ତୁ ଥିଲା ତାଙ୍କର ପ୍ରଥମ ଫିଲ୍ମ। ତାଙ୍କର ପ୍ରଥମ ଫିଲ୍ମରୁ ହିଁ ଦର୍ଶକଙ୍କ ହୃଦୟରେ ସେ ନିଜ ପାଇଁ ଏକ ଜାଗା ତିଆରି କରିପାରିଥିଲେ। ତା ପରଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏକାଧିକ ଫିଲ୍ମରେ ଅଭିନୟ କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।